ଦୋସ୍ତ, ସୂର୍ଯ୍ୟକୁମାର ଯାଦବଙ୍କର ଏହି ନେଟ୍ ପ୍ରାକ୍ଟିସ୍ ଦେଖାଇଥାଏ କି ପଡ଼ିଆରେ ସେ ଭୟଙ୍କର ଛକା କିପରି ମାରିଥାନ୍ତି, ଯାହାକୁ ଦେଖି ଦର୍ଶକମାନଙ୍କର ମଧ୍ୟ ନିଶ୍ୱାସ ବନ୍ଦ ହୋଇଯାଇଥାଏ। ବିରାଟ କୋହଲି ପରି ଲିଜେଣ୍ଡ ସୂର୍ଯ୍ୟଙ୍କୁ ସଲାମ କରିଥାନ୍ତି ଏବଂ ରିକି ପଣ୍ଟିଂ ମଧ୍ୟ ତାଙ୍କର ତୁଳନା ଏବି ଡିଭିଲିୟର୍ସଙ୍କ ସହିତ କରିଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ନେଟ୍ ପ୍ରାକ୍ଟିସରେ ମଧ୍ୟ କିପରି 360° ଛକା ମାରିବାର ପ୍ରାକ୍ଟିସ୍ କରୁଛନ୍ତି। ତେବେ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଏକ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୂର୍ଯ୍ୟଙ୍କର ନେଟ୍ ପ୍ରାକ୍ଟିସ୍ ତାଙ୍କର ବ୍ୟାଟିଂ ସହିତ ତାଙ୍କର ଅଦ୍ଭୁତ ଷ୍ଟାମିନାକୁ ମଧ୍ୟ ଦେଖାଇଥାଏ, କାରଣ ଫ୍ଲେକ୍ସିବିଲିଟିର ସହିତ ଛକା ମାରିବା କାହାରି ପକ୍ଷେ ଏତେ ସହଜ ହୋଇନଥାଏ। ପଡ଼ିଆର ଅଦ୍ଭୁତ ଛକା ମାରିବା ପାଇଁ ସୂର୍ଯ୍ୟକୁମାର ଯାଦବ ବହୁତ ଘଣ୍ଟା ଧରି ଛକା ମାରିବାର ପ୍ରାକ୍ଟିସ୍ କରିଥାନ୍ତି। ନେଟ୍ ପ୍ରାକ୍ଟିସକୁ ପଡ଼ିଆରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଏତେ ସହଜ ହୋଇନଥାଏ, ଯାହା ସୂର୍ଯ୍ୟକୁମାର ଯାଦବ କରିକି ଦେଖାଇ ଦେଇଥାନ୍ତି। ସୂର୍ଯ୍ୟଙ୍କର 360° ବ୍ୟାଟିଂ ତାଙ୍କର ଛୋଟ କ୍ୟାରିୟରକୁ ଏତେ ବଡ଼ ଷ୍ଟାର ବନାଇ ଦେଇଅଛି। ଏବେ ତ କ୍ରିକେଟ ଏକ୍ସପର୍ଟ ମଧ୍ୟ ତାଙ୍କୁ ହ୍ୱାଇଟ୍ ବଲ୍ କ୍ରିକେଟର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ମଧ୍ୟ ମାନୁଛନ୍ତି ଏବଂ କ୍ରିକେଟ ପଣ୍ଡିତମାନେ ଏହା ମଧ୍ୟ କହୁଛନ୍ତି କି 2023ରେ ଆଇପିଏଲ୍ ସୂର୍ଯ୍ୟଙ୍କ ନାଁରେ ହେବ। ଦୋସ୍ତ, ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ବ୍ୟାଟିଂ ଲାଇନଅପ୍ର ସବୁଠାରୁ ଭଲ ପ୍ଲେୟାର ବୋଲି ଭାବୁଛନ୍ତି କି? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।